ହ୍ୱେଲ୍ ଗେମ୍ର ଚିନ୍ତା। କଟକର ଇଞ୍ଜିନିୟରିଂ ଛାତ୍ର ଉଦ୍ଧାର ହେବା ପରେ ଏହାକୁ ଗୁରୁତର ସହିତ ନେଇଛି ଓଡ଼ିଶା ଇଞ୍ଜିନିୟରିଂ କଲେଜ ସଂଘ ଓପେକା। ଆସନ୍ତା ରବିବାର ସୁଦ୍ଧା ପ୍ରତିଟି ଇଞ୍ଜିନିୟରିଂ କଲେଜରେ ବ୍ଲୁ ହ୍ୱେଲ୍ ନେଇ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଓପେକା ପକ୍ଷରୁ କଲେଜଗୁଡ଼ିକୁ ଚିଠି ଲେଖାଯାଇଛି। ସେପଟେ ଗେମ୍ ନେଇ ନିଜ ଅଞ୍ଚଳରେ ଥିବା କଲେଜ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ବ୍ଲୁ ହ୍ୱେଲ୍ କବଳରୁ ଉଦ୍ଧାର ଛାତ୍ର ପୁଣି ଥରେ ଗେମ୍ ଖେଳିପାରନ୍ତି ବୋଲି ଆଶଙ୍କା କରୁଛନ୍ତି ତାଙ୍କର ବନ୍ଧୁ।
ଦେଖନ୍ତୁ, ଆମେ ଶୁଣିଲା ପରେ ଯେଉଁଠୁ ଆରମ୍ଭ ହେଲାଣି, ଆମେ ବର୍ତ୍ତମାନ ସବୁ କଲେଜକୁ ଆଜି ଚିଠି ବି ଦେଇଛୁ ଯେ ସବୁ କଲେଜରେ ଗୋଟେ ଆୱାରନେସ୍ କ୍ୟାମ୍ପ କରିବା ପାଇଁ ଏବଂ ଆୱାରନେସ୍ କ୍ୟାମ୍ପରେ ସ୍ପେଶାଲି ଆମର କାଉନସିଲର ଯେଉଁମାନେ କି ସାଇକିଆଟ୍ରିକ୍ସ ଡକ୍ଟର ହୁଅନ୍ତୁ କିମ୍ବା ସାଇକୋଲୋଜିଷ୍ଟ ହୁଅନ୍ତୁ, ଯେଉଁଟାକି ଏ ଦୁଇଟା ଗ୍ରୁପ୍ର ଲୋକଙ୍କୁ ନେଇକରି ୱାର୍କ ସେମିନାର କରିକି, ୱାର୍କସପ୍ କରିକି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ହେଲ୍ପ ନେଇକି, ଯେଉଁମାନେ ଏଥିରେ ଏକ୍ସପର୍ଟ ଯେଉଁ ଡକ୍ଟରମାନେ ଅଛନ୍ତି ତାକୁ ଡିଟେଲ୍ ଷ୍ଟଡି କରିକି, କମ୍ପ୍ୟୁଟର ଡିପାର୍ଟମେଣ୍ଟ ସହିତ ମିଶିକି ସବୁ କଲେଜରେ ଇମିଡ଼ିଏଟଲି ଏଇ ସଣ୍ଡେ ସୁଦ୍ଧା ୱାର୍କସପ୍ କରିବାକୁ ଆମେ ସମସ୍ତେ।